ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଚାଲନ୍ତୁ, 5ଟା ବଡ଼ ଖବର ସନ୍ଧ୍ୟାର ଜାଣିନେବା। ଚାଲନ୍ତୁ, 24 ନଭେମ୍ବର ସନ୍ଧ୍ୟାର ବଡ଼ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନିଟି ପ୍ରସ୍ତାବ ଉପରେ ମୋହର। ପ୍ରତ୍ୟାହାର ହୋଇପାରେ ଆଦିବାସୀଙ୍କ ଜମି ବିକ୍ରି ଅଧିନିୟମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ଜରୁରୀ ବୈଠକର ତିନିଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ଏହି ବୈଠକରେ ତିନିଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ରାଜ୍ୟ ସିଓଆଇଟିରେ ମୋଟ ତିନିଟି ପ୍ରସ୍ତାବରେ ମୋହର ଲାଗିଛି। ପରବର୍ତ୍ତୀ ଖବର, ଲିଆଓନିର ରହସ୍ୟମୟ ନିମୋନିଆକୁ ନେଇ ଜଣାପଡ଼ିଲା ଏହି କଥା, ଜାଣନ୍ତୁ କ'ଣ କହୁଛି ଚୀନ। ଉତ୍ତର ପୂର୍ବ ଚୀନରେ ଲିଆଓନି ପ୍ରାନ୍ତର ପିଲାଙ୍କଠାରେ ଏକ ରହସ୍ୟମୟ ବେମାରୀ ଲକ୍ଷଣ ଦ୍ରୁତ ବ୍ୟାପିବାରେ ଲାଗିଛି। ପରିସ୍ଥିତି ଏବେ ଏପରି ହୋଇଛି ଯେ ହସ୍ପିଟାଲମାନଙ୍କରେ ବେଡ୍ ମିଳିବା ବି ଅସମ୍ଭବ ହୋଇଯାଇଛି। ସେହିପରି ବିଦ୍ୟାଳୟମାନଙ୍କରେ ଯଦି କୌଣସି ଶ୍ରେଣୀରେ ଜଣେ କି ଦୁଇ ଜଣ ଛାତ୍ରଙ୍କଠାରେ ଲକ୍ଷଣ ଦେଖାଯାଉଛି, ପୂରା ଶ୍ରେଣୀ ବାତିଲ କରିଦିଆଯାଉଛି। ପରିସ୍ଥିତି ଏବେ ଏତେ ଜଟିଳ ହୋଇପଡ଼ିଛି ଯେ ବିଦ୍ୟାଳୟମାନଙ୍କୁ କିଛି ଦିନ ବନ୍ଦ ରଖିବାକୁ ବିଚାର କରାଯାଉଛି। ପରବର୍ତ୍ତୀ ଖବର, ରୁଷ ଉପରେ ୟୁକ୍ରେନଙ୍କ ଘନ ଘନ ଡ୍ରୋନ୍ ଆକ୍ରମଣ, 16ଟି ଡ୍ରୋନକୁ ଖସାଇଲା ରୁଷ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଇସ୍ରାଏଲ ହମାସ ଯୁଦ୍ଧ ଉପରେ ଏବେ ସମଗ୍ର ବିଶ୍ୱର ଆଖି ରହିଛି। କିନ୍ତୁ ସେପଟେ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଜାରି ରହିଛି। ସେପଟେ କ୍ରିମିଆରେ ୟୁକ୍ରେନ 16ଟି ଡ୍ରୋନକୁ ଖସାଇ ଦେଇଥିବା ରୁଷ ଦାବି କରିଛି। ୟୁକ୍ରେନ ଜୁନ ମାସରେ ଆରମ୍ଭ ହୋଇଥିବା ପ୍ରତିଶୋଧମୂଳକ ଆକ୍ରମଣ କ୍ରିମିଆ ଉପରେ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ରୁଷିଆ ସାମରିକ ଘାଟି ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣକୁ ଜୋରଦାର କରିଛି। କିନ୍ତୁ ଏବେ ଡ୍ରୋନ୍ ଗୁଡ଼ିକ ଉପରେ ରୁଷ ନିଜର ଆକ୍ରମଣକୁ ତୀବ୍ର କରିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ରାଜ୍ୟରେ 27ରେ ଲଘୁଚାପ, 29ରେ ଅବପାତ ସମ୍ଭାବନା। 27 ତାରିଖ ବେଳକୁ ରାଜ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। 26 ତାରିଖ ବେଳକୁ ଘୂର୍ଣ୍ଣିବଳୟ ପ୍ରବେଶ କରିବା ସମ୍ଭାବନା। ଏହାର ପ୍ରଭାବ 27 ରାଜ୍ୟରେ 27 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ସୂଚନା ମିଳିଛି ପାଣିପାଗ ବିଭାଗରୁ। ପରବର୍ତ୍ତୀ ଖବର, ରୋହିତ ଶର୍ମା ଏବଂ ବିରାଟ କୋହଲି ଟି-20 ବିଶ୍ୱକପ୍ରେ ଖେଳିବେ କି? ଏମିତି କହିଲେ ଅଶ୍ୱିନ ନେହେରା। ଅଧିନାୟକ ରୋହିତ ଶର୍ମା ଏବଂ ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 2023 ବିଶ୍ୱକପ୍ରେ ଭାରତକୁ ଟାଇଟଲରେ ପହଞ୍ଚାଇବା ପାଇଁ ଯେଉଁଭଳି ପ୍ରଦର୍ଶନ କରିଥିଲେ, ବୋଧହୁଏ କାହାରି ଧାରଣା ନଥିଲା ଯେ ଅଷ୍ଟ୍ରେଲିଆ ଫାଇନାଲରେ ଜିତିବ। କିନ୍ତୁ ଦୁର୍ଭାଗ୍ୟବଶତଃ ପୂରା ବିଶ୍ୱକପ୍ରେ ଅପରାଜିତ ରହିବା ପରେ ଭାରତର ଅପରାଜୟ 19 ନଭେମ୍ବର ଫାଇନାଲରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିବା। ଏହି ସମୟରେ ପୂର୍ବତନ ଭାରତୀୟ ବୋଲର ଅଶ୍ୱିନ ନେହେରା ଖେଳରେ ସବୁଠାରୁ କମ୍ ପରଫର୍ମାନ୍ସ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭବିଷ୍ୟତ ବିଷୟରେ ନିଜର ମତ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ପାଇଁ ସବୁବେଳେ ଏମିତି ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Thanks for watching.